ପରକୀୟା ପ୍ରୀତିର କରୁଣ ପରିଣତି। ଚାକରାଣୀଙ୍କ ସହିତ ଗଢି ଉଠିଲା ପ୍ରେମ ସମ୍ପର୍କ। ଉଭୟଙ୍କ ମଝିରେ କଣ୍ଟା ସାଜିଥିବା ଚାକରାଣିର 2 ବର୍ଷର ଝିଅକୁ ହତ୍ୟାକଲା ପ୍ରେମିକ। ବଡ଼ ଖବର ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଭୂଇଁପଡ଼ାରେ ଘଟଣା। ମନୋଜ ନାମକ ଜଣେ ଯୁବକ ବାଲେଶ୍ୱର ଅଞ୍ଚଳର ଜଣେ ମହିଳାଙ୍କୁ ଲେବର ଭାବରେ କାମ କରିବା ପାଇଁ ଡାକିଥିଲେ। ପରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଜ୍ୟୋତ୍ସ୍ନା ରାଣୀଙ୍କ ସହିତ ସମ୍ପର୍କ ଗଢ଼ି ଉଠିବା ପରେ 2 ବର୍ଷର ଶିଶୁକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ପ୍ରେମିକ। ଶେଷରେ ଏକା ଥିବାର ସୁଯୋଗ ପାଇ ଶିଶୁକୁ ତଣ୍ଟି ଚିପି ମାରିଦେଇଥିଲା ମନୋଜ। ଅଭିଯୁକ୍ତକୁ ଗିରଫ ପରେ ଘଟଣାର ଖୁଲାସା କରିଛି ଖନ୍ତାପଡ଼ା ପୋଲିସ। ବାହା ହେବା ପାଇଁ ପିଲାକୁ ମାରିଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଛି ମନୋଜ। ସୋର ରିପୋର୍ଟର ତପୋଧନ ବାରିକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତପୋଧନ, ଇଏ ଅତ୍ୟନ୍ତ ଅମାନବୀୟ ଏବଂ ବିଭତ୍ସ ଘଟଣା, ଏ ସମ୍ପର୍କରେ ଆଉ ଟିକେ ଅଧିକ ଅପଡେଟ୍ କ'ଣ ରହୁଛି?
ହଁ, ନିଶ୍ଚୟ ରୂପେ ଅବିନାଶ, ଯଦି ଆମେ ଦେଖିବା ନିଶ୍ଚୟ ରୂପେ ଏହା ଏକ ଦୁଃଖଦ ଘଟଣା, ଯୋଉଟା କି ଏକ 2 ବର୍ଷର ନାବାଳିକା ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରିଛି ମନୋଜ, ଯିଏକି ପ୍ରେମିକ। ତ ଘଟଣା ଘଟିଛି ଗତ 1 ତାରିଖ ଦିନ ଘଟଣା। ଆଉ ଯେତେବେଳେ ପ୍ରେମିକ ମନୋଜ ଅଞ୍ଚଳରେ ଠିକାଦାରୀ ଭାବେ କାର୍ଯ୍ୟ କରନ୍ତି ଏବଂ ସେଇ ଅଞ୍ଚଳରେ ଲେବର ଭାବେ ଜ୍ୟୋତ୍ସ୍ନା ରାଣୀଙ୍କୁ ସାମିଲ କରିଥିଲେ। ଜ୍ୟୋତ୍ସ୍ନା ରାଣୀ 1 ମାସ ଧରି ଲେବର କାମରେ ଥିଲେ, ମନୋଜଙ୍କ ସହିତ ଲେବର କାମରେ ଇଏ ଅଂଶଗ୍ରହଣ କରିଥିଲେ ଏବଂ ଏଇ ସମୟରେ ତାଙ୍କ ଲେବର ଏବଂ ମନୋଜ ସହିତ ସମ୍ପର୍କ ଗଢି ଉଠିଥିଲା, ପ୍ରେମ ସମ୍ପର୍କ ଗଢି ଉଠିଥିଲା, ଯାହାଫଳରେ ପ୍ରେମ ସମ୍ପର୍କ ତାପରେ ଶାରୀରିକ ସମ୍ପର୍କ ମଧ୍ୟ ଗତି କରିଥିଲା, ଯାହାକୁ ନେଇ 2 ବର୍ଷ ଝିଅ କଣ୍ଟା ସାଜିଥିଲା, ଯାହାକୁ ନେଇ ମନୋଜ ଚିନ୍ତା କରିଥିଲା ଏଇ 2 ବର୍ଷର ନାବାଳିକା ଝିଅକୁ ରାସ୍ତାରୁ ହଟେଇବା ପାଇଁ ଏବଂ ଯୋଜନାବଦ୍ଧ ମଧ୍ୟ କରିଥିଲା। ଏବଂ ଦିନେ ବିଳମ୍ବିତ ରାତିରେ ଯେତେବେଳେ ମନୋଜ ଜ୍ୟୋତ୍ସ୍ନା ରାଣୀଙ୍କ ସହିତ ସମ୍ପର୍କ ରଖିଥିବା ସମୟର ଝିଅକୁ ଅତି ନିର୍ମମ ଭାବେ ତଣ୍ଟି ଚିପି ଏବଂ ତାପରେ ତାକୁ ନେଇ ଏକ ଗୋଟେ ପରିତ୍ୟକ୍ତ ଜାଗାରେ ଫିଙ୍ଗି ଦେଇଥିଲା, ଯୋଉଟା କି ସେ ହତ୍ୟା କରିଥିବା ନେଇ ପୋଲିସ 6 ତାରିଖ ଦିନ ଅଭିଯୁକ୍ତକୁ ଏକ ତଦନ୍ତ ଆରମ୍ଭ, କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ 10 ତାରିଖ ଦିନ ପୋଲିସ ଅଭିଯୁକ୍ତକୁ ଧରିଥିଲା, ମନୋଜକୁ ଧରିବାରେ ସକ୍ଷମ ହେଇଥିଲା ଏବଂ ସମସ୍ତ ପ୍ରମାଣରେ ପୋଲିସ ହାତରେ ଲାଗିଥିଲା ଏବଂ ମନୋଜ ମଧ୍ୟ ତାଙ୍କ ଦୋଷ ସ୍ୱୀକାର କରିଥିଲେ। ଏ ଘଟଣାକୁ ନେଇକି ଗତକାଲି ବିଳମ୍ବିତ ରାତିରେ SDPO Sankarshan ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଛନ୍ତି ଯେ ନିଶ୍ଚୟ ରୂପେ ପରକ୍ରିୟା ପ୍ରୀତି ଯୋଗୁଁ ହିଁ ଚାକରାଣୀର ଝିଅକୁ
ସେ ଯୋଉ ଜ୍ୟୋତ୍ସ୍ନା ଘର, ତାଙ୍କ ଘର କୋଉଠି ଏବଂ ମନୋଜ ଘର କୋଉଠି?
ମନୋଜଙ୍କ ଘର ଭୂଇଁପଡା ଅଞ୍ଚଳରେ, ଯୋଉଟା କି ଖନ୍ତାପଡା ଥାନା ଅଞ୍ଚଳରେ ଯାଉଛି, ଭୂଇଁପଡା ଅଞ୍ଚଳରେ, ଏବଂ ଜ୍ୟୋତ୍ସ୍ନାରାଣୀଙ୍କ ଘର ବାଲେଶ୍ୱରରେ ବୋଲି ଯାହା ବର୍ତ୍ତମାନ SDPO ସୂଚନା ଦେଇଛନ୍ତି। ତ ନିଶ୍ଚୟ ରୂପେ ଏ ଘଟଣା ନେଇକି ସାଧାରଣରେ ଚର୍ଚ୍ଚା ହେଇଛି ଏବଂ ଏହା ଏକ ନିଶ୍ଚୟ ରୂପେ ଦୁଃଖଦ ଘଟଣା ଅବିନାଶ।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ତପୋଧନ ବାରିକ ଥିଲେ ଆମ ସୋର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ପରକୀୟା ପ୍ରୀତିର କରୁଣ ପରିଣତି, ଚାକରାଣୀ ସହିତ ପ୍ରେମ ସମ୍ପର୍କ ଏବଂ ତାପରେ ତାଙ୍କୁ ବିବାହ କରିବା ପାଇଁ ଯୋଜନା। ଏ ଭିତରେ ତାଙ୍କର 2 ବର୍ଷର ଝିଅ କଣ୍ଟା ସାଜିବାରୁ ତାକୁ ହତ୍ୟାକଲା ପ୍ରେମିକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଭୂଇଁପଡ଼ାରେ ଘଟିଛି ଏଭଳି ଏକ ଘଟଣା। ମନୋଜ ନାମକ ଜଣେ ଯୁବକ ବାଲେଶ୍ୱର ଅଞ୍ଚଳର ଜଣେ ମହିଳାଙ୍କୁ ଲେବର ଭାବରେ କାମ କରିବାକୁ ଡାକିଥିଲେ। ପରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳାଙ୍କ ସହ ସମ୍ପର୍କ ଗଢ଼ି ଉଠିବା ପରେ 2 ବର୍ଷୀୟ ଶିଶୁକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ପ୍ରେମିକ। ଶେଷରେ ଏକା ଥିବାର ସୁଯୋଗ ପାଇ ପିଲାଟିକୁ ତଣ୍ଟି ଚିପି ମାରିଦେଇଥିବା ପୋଲିସ ଆଗରେ ସେ ସ୍ୱୀକାର କରିଛି।